ବହୁ ପୁରାତନ ସଂଗଠନ ମୁସଲିମ ୱେଲଫେୟାର ସୋସାଇଟି ସଭାପତି ଶେଖ ରେହାନ କାଦ୍ରିଙ୍କ ଗତବର୍ଷ ଦେହାନ୍ତ ପରେ ଏହି ପଦବୀ ଖାଲି ପଡ଼ିଥିଲା। ଏହି ପରିପ୍ରେକ୍ଷୀରେ ସମ୍ପ୍ରତି ନିକାମହଲ ପରିସରରେ ସଂଗଠନର ନୂତନ କର୍ମକର୍ତ୍ତା ଓ ସଭାପତି ପଦ ପାଇଁ ନିର୍ବାଚନ ହୋଇଯାଇଛି। ମୋଟ 14 ଜଣ ସଭ୍ୟ ଭୋଟ ଦେଇଥିଲେ। ନିର୍ବାଚନକୁ ପରିଚାଳନା କରିଥିଲେ ହାଜି ଶେଖ ଜମାଲ ଏବଂ ହାଜି ଗୋଲାମ ଖାନ। ନୂତନ ସଭାପତି ଭାବେ ମୁକ୍ତାର ଅହମଦ, ସମ୍ପାଦକ ଭାବେ ଶେଖ ଆୟୁବ ଶିବୁ, ଉପସଭାପତି ଭାବେ ମହମ୍ମଦ ଅସଲମ ଖାନ ଓ ସଲିମ ରାଜା, ଯୁଗ୍ମ ସମ୍ପାଦକ ଭାବେ ଅବଦୁଲ ମୁକ୍ତାର ଖାନ, ସେହିପରି ଦ୍ୱିତୀୟ ଯୁଗ୍ମ ସମ୍ପାଦକ ଭାବେ ଶେଖ ରଜବ ଅଲି, କୋଷାଧ୍ୟକ୍ଷ ଭାବେ ହାଜି ଶେଖ ଜମାଲ ନିର୍ବାଚିତ ହୋଇଛନ୍ତି। ଆଗାମୀ ସେପ୍ଟେମ୍ବର ମାସରେ ସୋସାଇଟି ପକ୍ଷରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଏବଂ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନିର୍ବାଚନ ଶେଷରେ ନିଷ୍ପତ୍ତି ନିଆଯାଇଛି।
और 5 is equal to 14 हो जाता है, इसलिए 9 से विन करते हैं जनाब टीपू साहब और उनसे कॉन्टेक्ट करना है। आज के इलेक्शन में पूरा हम लोग का जितना मेंबर सब थे, मेंबर का अंदर में आज इलेक्शन हुआ, कॉन्फिडेंस इलेक्शन हुआ, ओपन इलेक्शन नहीं है। कॉन्फिडेंस इलेक्शन में दो आदमी वहाँ कॉन्टेस्ट किए। एक कॉन्टेस्टर होता है जनाब राजा भाई साहब, दूसरा होता है जनाब आयुब खान साहब। तो इसके अंदर में कॉन्फिडेंस मोड में काउंटिंग करने के बाद में आपको तीन।
राजा साहब